ରାଜ୍ୟରେ କୋଭିଡ-19 ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ନେଇ ତତ୍ପର ହୋଇଉଠିଛି ପୁରୀ ଜିଲ୍ଲା ପ୍ରଶାସନ। ଆଜି ବ୍ରହ୍ମଗିରି ବଜାର ସମେତ ଆଖପାଖରେ ମାସ୍କ ଚେକିଂ ଜୋରଦାର କରିବା ସହିତ ଅମାନିଆ ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି କୋଭିଡ ନିୟମ ଉଲ୍ଲଂଘନକାରୀ ବ୍ୟବସାୟ ପ୍ରତିଷ୍ଠାନମାନଙ୍କ ପାଖରୁ ଜୋରିମାନା ଆଦାୟ କରିଛି ସ୍ଥାନୀୟ ତହସିଲ ପ୍ରଶାସନ। ଏହି ଚଢ଼ାଉ ସମୟରେ ଆଡିସନାଲ ତହସିଲଦାରଙ୍କ ସମେତ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼ାଇ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମେ ବ୍ରହ୍ମଗିରି ବଜାରରେ ଦୁଇ ଜାଗାରେ ଆମେ ଚେକିଂ କରୁଥିଲୁ। ତାପରେ ପେଟ୍ରୋଲ ପମ୍ପରେ ମଧ୍ୟ ତାଙ୍କର କର୍ମଚାରୀମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଇଛି। ବର୍ତ୍ତମାନ ଏଇ କାଠୁଆରୀ ଛକରେ ମାଛ ମାର୍କେଟ ଉପରେ ମଧ୍ୟ ଚାରି ଜଣଙ୍କଠୁ ଆମେ ନ ପିନ୍ଧି ମାସ୍କ ନ ପିନ୍ଧିଲା, ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି ବୋଲି ମଧ୍ୟ ଫାଇନ୍ ଆଦାୟ କରୁଛୁ ଏବଂ ତାଙ୍କୁ ଚେତାବନୀ ଦେଉଛୁ, ଭବିଷ୍ୟତରେ ଯଦି କୌଣସି ଖିଲାପି କରନ୍ତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆମେ ବର୍ତ୍ତମାନ ଦରକାର ପଡ଼ିଲେ ମାର୍କେଟ ସିଲ୍ କରିବାର ଆମେ ବ୍ୟବସ୍ଥା କରୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।